ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ଦେଖିବା କ'ଣ ନା ଆଭରେଜ୍। ଆ ପୂର୍ବରୁ ମୁଁ ଆପଣଙ୍କୁ ପାଞ୍ଚଟି କ୍ଲାସ୍ ସାରି ସାରିଲିଣି। ଗୋଟେ ହେଉଛି କ'ଣ ନମ୍ବର ସିଷ୍ଟମ୍, HCF, LCM, ପରସେଣ୍ଟେଜ୍ର ଦୁଇଟି ଭିଡ଼ିଓ, ରେସିଓ ଆନାଲିସିସ୍ ମାନେ ରେସିଓ ପ୍ରପୋର୍ସନ୍ ସାରି ସାରିଲିଣି। ଏଇଟା ହେଉଛି ଆଭରେଜ୍। ନେକ୍ସଟ ଆଭରେଜ୍ ପରେ କ'ଣ କରିବା ନା ପ୍ରଫିଟ୍ ଆଣ୍ଡ ଲସ୍, ଏଜ୍, ତାପରେ ଟାଇମ୍ ଆଣ୍ଡ ୱାର୍କ, ସିମ୍ପଲ୍ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏମିତି ହେଇକି ଆପଣଙ୍କୁ ମୁଁ ଜାନୁଆରୀ 20 ସୁଦ୍ଧା ସବୁତିକ ଛାଡ଼ିଦେବି। ଜାନୁଆରୀ 21ରୁ ଫେବୃଆରୀ 22 ତା ମଧ୍ୟରେ କ'ଣ ଦେବେ ନା ମକ୍ ଟେଷ୍ଟ ଦେବେ ଆପଣ। ମକ୍ ଟେଷ୍ଟ ଟୋଟାଲି 30 ମାର୍କ ମକ୍ ଟେଷ୍ଟ, ଯେମିତି ଏକ୍ଜାମ୍ରେ ଆସେ ditto same question, previous question ମୁଁ ଟୋଟାଲି ଆପଣଙ୍କୁ ଆନାଲାଇସିସ୍ କରିବି ମକ୍ ଟେଷ୍ଟ। ଏହା ପୂର୍ବରୁ ମୁଁ ଗୋଟିଏ ଦେଖନ୍ତୁ, ମଝିରେ କିଛି କହିବିନି, ଯାହା କହିବି ଫାଷ୍ଟ। ଏହା ପୂର୍ବରୁ କହୁଛି, ଅଲରେଡ଼ି ମୁଁ କ'ଣ କରୁଛି, ଗୋଟେ 1000 MCQ, 1000 MCQର କ'ଣ ନା ଗୋଟେ ଷ୍ଟାର୍ଟ କରିଦେଇଛି। କ'ଣ ନା ଜେନେରାଲ ନଲେଜ ଆଜି ଷ୍ଟାର୍ଟ କରିଛି। ଆଜି ଦେଖନ୍ତୁ, ପିଲା ଦେଖୁଛନ୍ତି କେତେ ବଢ଼ିଆ ରେସ୍ପନ୍ସ ଆସିଛି, କେମିତି ଆସିଛି ଆପଣ ଦେଖନ୍ତୁ। ଆଉ କ'ଣ ନା ସେ ଯେଉଁ 1000 ଡିକେରେ କ'ଣ ନା ଟୋଟାଲି ସବୁତିକ polity, geography, history, computer, ancient history, medieval history, total ଯେତିକି ରହିଲା ଆମର static GK, Odisha GK, total including କରି ସବୁତିକ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ଆପଣ ତାକୁ ଦେଖିବେ, ତାକୁ ରେସ୍ପନ୍ସ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଗୋଟେ ରହିଲା ମ୍ୟାଥ୍। ମ୍ୟାଥ୍ ପାଇଁ ମୁଁ ଆପଣଙ୍କୁ ଯେତିକି ପରିଶ୍ରମ କରୁଛି, ଆପଣ ସେତିକି ମୋତେ ସପୋର୍ଟ ଦେଉନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କର ଯେତିକି କ'ଣ ବୁଝିବାର ଅସୁବିଧା ବି କ'ଣ ହେଉଛି, ମୁଁ ଗୋଟେ ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ। ସେଇଠି ରାତି 9ଟାରେ ଡେଲି ଡେଲି ରାତି 9ଟାରେ ମୁଁ କୁଇଜ୍ କରାଉଛି। ଆଉ ମ୍ୟାଥ୍ ଏବେ ଯେଉଁଟା ମୁଁ କରୁଛି ତାର PDFଟା ପ୍ରାକ୍ଟିସ୍ ସେଟା କରିଦେଉଛି ଟେଲିଗ୍ରାମରେ। ଆଉ କାଲି କମ୍ପ୍ୟୁଟର ଦେଇଛି। ଆସ୍ତେ ଆସ୍ତେ ସବୁତିକ ମୁଁ କ'ଣ କରିବି ନା PDFଟା ଆପଣଙ୍କୁ ଟେଲିଗ୍ରାମ ଦେବି। ଆପଣ କମେଣ୍ଟରେ ମୋତେ PDF ମାଗିଲେ ମୁଁ କିଛି ଦେଇପାରିବିନି। ଆପଣ କ'ଣ ନା ଟେଲିଗ୍ରାମରେ କନେକ୍ଟ ହୁଅନ୍ତୁ ଆଉ ଡାଇରେକ୍ଟ ମୋ ସହିତ ଲିଙ୍କ୍ କରନ୍ତୁ। ଯେତିକି କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ କାଲି ମୋର ପର୍ସନାଲ୍ ନମ୍ବର ଆପଣଙ୍କୁ ସେୟାର କରିଦେବି, ଆପଣ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଇପାରିବେ। ଟୋଟାଲ୍ ଆପଣଙ୍କର ଆମର ଗୋଟିଏ ହେଉଛି 2023ରେ ଆମେ ଗୋଟେ ଜବ୍ ନେବା ଯିବା, ତେଣିକି ଯାହା ହେଉଛି ହଉ, ବାସ୍ ଏତିକି ଗୋଟେ ରିକ୍ୱେଷ୍ଟ। ମୋର ଚ୍ୟାନେଲକୁ ଆପଣ ସେୟାର, ଲାଇକ୍, ପୁରା କମେଣ୍ଟରେ ଭରି ଦିଅନ୍ତୁ। ଏମିତି କରନ୍ତୁ ଯେ ମାନେ ମୋତେ ନିଜକୁ ମୋଟିଭେଟ୍ କରନ୍ତୁ। ମୁଁ ପୁରା କହୁଛି, ଡେଲି ଆପଣଙ୍କୁ ଚାରୋଟିରୁ ତିନୋଟିରୁ ଚାରୋଟି କ୍ଲାସ୍ ଆଣିବି, ଡେଲି ଆପଣଙ୍କୁ ଆଣିବି। ଯେତେ ଏକ୍ଜାମ୍ ପାଖେଇ ଆସିବ ସେତେ ରିପିଟ୍ କରି ବାହାର କରିବା, ମାନେ ପୁରା ରିଭିଜନ୍ କରିବା, ମସ୍ତ କିନି ଆପଣଙ୍କୁ ପଢ଼େଇବି ମୁଁ କହୁଛି। ଦେଖନ୍ତୁ, ମୋ ପୂର୍ବ ଟୋଟାଲି ସବୁତିକ ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଛି, ଆପଣ ଯାଇ ଦେଖନ୍ତୁ। ପୁରା ସବୁ ଗୋଟିଏ ପାଇଁ ସବୁ ପାଇଁ ମୁଁ ପ୍ଲେ ଲିଷ୍ଟ, ସେପାରେଟ୍ ପ୍ଲେ ଲିଷ୍ଟ ବନେଇଛି। ସେ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ, ନିଜେ ଏନ୍ଜୟ କରନ୍ତୁ। ଦେଖନ୍ତୁ ପଢ଼ାଟା କେମିତି ଏନ୍ଜୟରେ ଆମେ ନେଉଛେ ସେଇଟା ଦେଖନ୍ତୁ, ପୁରା ଏନ୍ଜୟମେଣ୍ଟ କରି ପଢ଼ନ୍ତୁ ଆଉ ବଢ଼ିଆ ସେ ମନେ ରହିବ। ଆଉ ପଢ଼ି ସାରି କମେଣ୍ଟ ମଧ୍ୟ ଦିଅନ୍ତୁ। ଆଜିକ ଯେଉଁ ଆଭରେଜ୍ ଭିଡ଼ିଓ, ଆଭରେଜ୍ରେ ମୁଁ କ'ଣ କରିବି ନା ଆପଣଙ୍କୁ କିଛିଟା ଫର୍ମୁଲା କହିବି। ସେ ଫର୍ମୁଲା ଆପଣ ମନେ ରଖିବେ। ସେ ଫର୍ମୁଲା ମନେ ରଖିଲେ ଆପଣଙ୍କ ଆଭରେଜ୍ରେ କିଛି କରିବାକୁ ପଡ଼ିବନି, ଆରାମରେ ହେଇଯିବ। ପୁରା କହୁଛି, ପୁରା ଆଜି ବେସିକ୍ ଟୁ ପୁରା ଆଡ଼ଭାନ୍ସ ନେବା। ସର୍ଟକଟ୍ କହିବି, ଫଣ୍ଡା କହିବି, ଫର୍ମୁଲା କହିବି, ସବୁ ଇନକ୍ଲୁଡ଼ ପୁରା ମିକ୍ସଅପ୍ କ୍ଲାସ୍ ଆଜି ମୁଁ କରାଉଛି ଆପଣଙ୍କୁ। ଦେଖନ୍ତୁ, ଫାଷ୍ଟ ଆପଣ ମନେ ରଖନ୍ତୁ ଆଭରେଜ୍ର ଗୋଟେ formula, first n natural number, the average of first, ଦେଖନ୍ତୁ A V average of first n natural number। ଦେଖନ୍ତୁ, ଯଦି ନ ବୁଝିପାରୁଛନ୍ତି ମୁଁ ଯାହା ଡାକୁଛି ଲେଖନ୍ତୁ। ଏଇଟା ବୁଝିପାରୁନଥିବ ମୁଁ ଜାଣୁଛି, ଯାହା ଡାକୁଛି ଲେଖନ୍ତୁ। ମୋର ହ୍ୟାଣ୍ଡରାଇଟିଂ ଟିକେ ଭଲ ନୁହଁ, ଆପଣ ମୁଁ ଯାହା ଦେଖୁଛି ଲେଖନ୍ତୁ। କ'ଣ ହେଲା ନା average of first n natural number is equal to କେତେ ନା ତାର ଫର୍ମୁଲା ହେଉଛି କ'ଣ ନା n plus 1 by 2। ବାସ୍, ଗୋଟେ ଫର୍ମୁଲା କମ୍ପ୍ଲିଟ୍। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେବା ନା average of first n odd number। ଗୋଟେ ହେଲା ନ୍ୟାଚୁରାଲ ନମ୍ବର, ଏଇଟା ହେଲା ଅଡ୍ ନମ୍ବର। ଅଡ୍ ନମ୍ବର କ'ଣ ନା ସେମ୍ ଯେଉଁ ସଂଖ୍ୟାର ଦେଇଥିବ ଅଡ୍ ନମ୍ବର ବାହାର କରିବାକୁ, ସେଇ ସଂଖ୍ୟା ନିଜେ ହେବ ତାର ଆନ୍ସର। ବାସ୍, 3 ନମ୍ବର ଦେଖିବା କ'ଣ ନା average of first n even number। ଦେଖନ୍ତୁ, ଗୋଟେ ବାହାରିଲା ନ୍ୟାଚୁରାଲ ନମ୍ବର, ଗୋଟେ ବାହାରିଲା ଅଡ୍ ନମ୍ବର, ଗୋଟେ ବାହାରିଲା ଇଭେନ୍ ନମ୍ବର। ଏ average of first even number କେମିତି ବାହାରିବ ନା ଏନ୍ ପ୍ଲସ୍ ୱାନ୍। କ'ଣ ତାର ଫର୍ମୁଲା କ'ଣ ନା ଏନ୍ ପ୍ଲସ୍ ୱାନ୍। ଦେଖନ୍ତୁ, ଏଇ ତିନୋଟି 1, 2, 3, ଏଇ ତିନୋଟି ମନେ ରଖନ୍ତୁ ପୁରା ବଢ଼ିଆ ସେ। ଦେଖନ୍ତୁ, ଏଇ ତିନୋଟି ଆଜି ମୁଁ ବଢ଼ିଆ ଫର୍ମାଟ୍ରେ କରୁଛି, ଗୋଟେ ନୂଆ ଟେକ୍ନିକ୍ ଆପଣ ହେଇଛି। ମୁଁ ପୁରା କ'ଣ କରୁଛି, ଟାଇପ୍ ବାଇ କୋଶ୍ଚିନ୍ କରିବି, type by question, type 1, type 2, type by question କରି ଗୋଟିଏ କରିବି ଆପଣ ପାଇଁ ଗୋଟେ ହୋମୱାର୍କ, ମୁଁ ଗୋଟେ କରିବି ଆପଣ ପାଇଁ ସେଇ ଟାଇପ୍ର ଗୋଟେ ହୋମୱାର୍କ। ଦେଖନ୍ତୁ ଆଜି କେମିତି ବଢ଼ିଆ କ୍ଲାସ୍ ହେବ, କେମିତି ମଜା ଲାଗିବ। ଦେଖନ୍ତୁ, ବାସ୍ ଏଇ ତିନୋଟି ଫର୍ମୁଲା ମନେ ରହିଲା। ବାସ୍, ନେକ୍ସଟ ପଢ଼ିବା ପାଇଁ କେଉଁଠି ନା କୋଶ୍ଚିନ୍ ଉପରୁ ସେଇ ତିନୋଟି ଫର୍ମୁଲାରେ କୋଶ୍ଚିନ୍ କରିବା। ଫାଷ୍ଟ କ'ଣ ଦେଇଛି ଦେଖନ୍ତୁ, ଫାଇଣ୍ଡ the average of କ'ଣ ଦେଇଛି ନା find the average of first 62 natural number।
ଫାଷ୍ଟ 62ଟା ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ ଆମେ କେମିତି ପାଇବା? ମୁଁ ଫାଷ୍ଟ କ'ଣ କଲି? ଏନ୍ ନ୍ୟାଚୁରାଲ୍ ନମ୍ବର ଫର୍ମୁଲା କ'ଣ ନା n plus 1 by 2। ଆ ଦେହରେ ଏନ୍ କେତେ ଦେଲା ନା 62 plus 1 by 2। Answer ହେଇଗଲା କେତେ ନା 31.5। ବାସ୍, କମ୍ପ୍ଲିଟ୍, 1 ନମ୍ବର କମ୍ପ୍ଲିଟ୍। ନେକ୍ସଟ ଯିବା 2 ନମ୍ବର। ସେଥିପାଇଁ କହୁଛି, ଆପଣ ମନେ ରଖନ୍ତୁ, ଯଦି ମୋର ପଢ଼ାଟା ଟିକେ ସ୍ଲୋ ହେଉଛି, ଆପଣ ପଏଣ୍ଟ କେତେ 1.25ରେ ଭିଡ଼ିଓଟା ଦେଖନ୍ତୁ। ନେକ୍ସଟ ଯିବା କେତେ ନା 2 ନମ୍ବର ଫର୍ମୁଲା ଘୋଷନ୍ତୁ। 2 ନମ୍ବର ଆପଣ ପାଇଁ କ'ଣ ରହିଲା ନା କମେଣ୍ଟ ୱାର୍କ ବା ହୋମୱାର୍କ। ସେମ୍ କୋଶ୍ଚିନ୍, ଖାଲି ଆମାଉଣ୍ଟ ଚେଞ୍ଜ। ଏଇ ଯେଉଁ କମେଣ୍ଟରେ ଆପଣ କେମିତି ଦେବେ ନା ଏମିତି ରଖିଦେବେ, 2 ନମ୍ବର ଆନ୍ସର୍ ହେବ 31, 3 ନମ୍ବର ଆନ୍ସର୍ ହେବ 40, ଏମିତି ଲେଖନ୍ତୁ। ଆପଣ କ'ଣ କରୁଛନ୍ତି? 31, 40 ଏମିତି ଲେଖିବା ଦ୍ୱାରା କ'ଣ ହେଉଛି କି ଏଇଟା ମୁଁ ଜାଣିପାରୁନି। ଆପଣ ଯେତେ ନମ୍ବର ଦେଉଛନ୍ତି, 2 ହାଇପେନ୍ ଦେଇ ସେତିକି ନମ୍ବର ଆନ୍ସର୍ଟା ଲେଖନ୍ତୁ। ବାସ୍, ଆଜି ଏଇ ଫର୍ମାଟ୍ ଆଣିଛି, ମୁଁ ଗୋଟିଏ କରିବି ଆପଣଙ୍କ ପାଇଁ ସେମ୍ ଭିଡ଼ିଓ, ସେଇ କୋଶ୍ଚିନ୍ ଗୋଟିଏ ଦେବି। ନେକ୍ସଟ ଦେଖିବା କେତେ ନା 3 ନମ୍ବର। 3 ନମ୍ବର ଦେଇଛି find the average of first 52 consecutive even number. First 52 consecutive even number average ଆମେ କେତେ ବାହାର କରିବା? ଆପଣଙ୍କୁ କ'ଣ କହିଥିଲି? Even number formula କ'ଣ ନା n plus 1, n plus 1। ଏଥିରେ ଏନ୍ କେତେ ନା 52 ପ୍ଲସ୍ 1 ହେଲେ ଆନ୍ସର୍ କେତେ ହେବ ନା 53। ଆନ୍ସର୍ କହିଲେ ନା ଅପସନ୍ 3। ବାସ୍, ଫର୍ମୁଲା ମନେ ରଖ। ଏଇ କୋଶ୍ଚିନ୍ ବି ଆଉଛି ପରୀକ୍ଷାରେ, ମୁଁ କହୁଛି ଏ କୋଶ୍ଚିନ୍ ବି ଆସୁଛି, ଏତେ ସହଜ ଭାବନି, ଇଏ ବି ଆସୁଛି। ସହଜ ଭାବି ଫର୍ମୁଲା ମନେ ନ ରଖିଥିଲେ ବାଉଳି ହେବ। ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର କହନ୍ତି find the average of first 60 consecutive number. ଆପଣ ପାଇଁ ଏଇଟା କ'ଣ ନା କମେଣ୍ଟ ୱାର୍କ। ଟୋଟାଲି ମୁଁ ଗୋଟିଏ କରିବି, ଆପଣଙ୍କୁ ଗୋଟିଏ ଦେବି, ଦେଖିବି ଆପଣ ଦେଖୁଛନ୍ତି ନା ଖାଲି ଦେଖିକି ଶୋଇ ପଡ଼ୁଛନ୍ତି, କାମ କରୁଛନ୍ତି, ପାଠ ପଢ଼ୁଛନ୍ତି ନା ନାହିଁ। ଏଇଟା ମୋର ଟେଷ୍ଟ, ଆଜି ୱାନ୍ ଟାଇପ୍ର ଆପଣଙ୍କୁ ଟେଷ୍ଟ କରୁଛି। ଆଉ କହୁଛି ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ ହୁଅ, PDF ପାଇବ, ନହେଲେ ମୋତେ କମେଣ୍ଟ ଦୟାକରି ମାଗିଲେ ମୁଁ ଦେଇପାରିବିନି। ଟେଲିଗ୍ରାମରେ କନେକ୍ଟ ହୁଅ, ଡେସ୍କ୍ରିପସନ୍ ଲିଙ୍କରେ ମୁଁ ତାର ସବୁତିକ ଲିଙ୍କ ଦେବି, ଡେସ୍କ୍ରିପସନ୍ ତଳକୁ ଯାଇ ଦେଖ। ନେକ୍ସଟ ଦେଖିବା 5 number, find the average of first consecutive odd number. ଆମର ତିନିଟା ଫର୍ମୁଲା କହିଥିଲି, natural number, even number, odd number. ଆପଣ ଦୁଇଟା ବାହାର କରିଦେଲେ। ଅଡ୍ ନମ୍ବର ଫର୍ମୁଲା କ'ଣ କହିଥିଲି ନା ଅଡ୍ ନମ୍ବର ଫର୍ମୁଲା ହେଉଛି ଏନ୍, ସେଇ ନିଜେ ଯେତିକି ଦେଇଥିବ ସେଇ ହେଉଛି ନିଜେ। କ'ଣ ଦେଇଛି? ଫାଇଣ୍ଡ the average of କେତେ ନା ଫାଷ୍ଟ 17, 17 କନଜିକ୍ୟୁଟିଭ୍ ନମ୍ବର, ତେଣୁକରି ତାର ଆନ୍ସର୍ ହେଲା 17, ସେଇ ନିଜେ। ବାସ୍, ନେକ୍ସଟ ଦେଖିବା କେତେ ନା 6 ନମ୍ବର। ଏଟା ଆପଣଙ୍କ ପାଇଁ ମଧ୍ୟ କମେଣ୍ଟ ୱାର୍କ, ଗୋଟିଏ କରିବି ଆଜି, ଗୋଟିଏ ଦେବି। ଏଇ ଯଦି ତରିକା ଆପଣଙ୍କୁ ଭଲ ଲାଗୁଛି, ଆପଣ ମୋତେ କମେଣ୍ଟ ଖାଲି ଲେଖିଦେବେ, ଏସ୍ ସାର୍ ଏମିତି କରନ୍ତୁ, ବାସ୍ ଏଇ କୋଶ୍ଚିନ୍ ଆଣନ୍ତୁ ଏମିତି, ମୁଁ ପୁରା ସେମ୍ ଟାଇପ୍ର ଗୋଟେ କରିବି, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ଆଣିବି। ଯଦି ଆପଣ କିଛି କମେଣ୍ଟ ନ ଲେଖିବେ, ମୁଁ ଜାଣିବି ଆପଣ କିଛି କହିବାର ନାହିଁ। ମୁଁ ଆଗରୁ ଯେମିତି ପଢ଼ୁଥିଲି ସେମିତି ଖାଲି କୋଶ୍ଚିନ୍ କରି କରି ପଳେଇବି। ଆପଣ କମେଣ୍ଟରେ କଲେ କରନ୍ତୁ, ନହେଲେ ନାହିଁ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ତାକୁ ଦେବେ 7 number, what is the average of odd number from 1 to 39? ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍। 1 ଟୁ 39 ଭିତରେ ଯେଉଁ ଅଛି ଅଡ୍ ନମ୍ବର, ତାଙ୍କର ଆଭରେଜ୍ କେତେ ଆମେ କେମିତି ଜାଣିବା? ଦେଖନ୍ତୁ, ଆର ତ କିଛି ଫର୍ମୁଲା କହିନି, ଏଇଠି କହିବି ନା ଆଉ କ'ଣ କହିବିନି, ଏଇଠି କହିବି। ଦେଖନ୍ତୁ କେମିତି କହିବି ନା 1ରୁ 39 ଭିତରେ ଆମର ଯେଉଁ ଅଡ୍ ମାନେ ଯେଉଁ ଅଯୁଗ୍ମ ସଂଖ୍ୟା ଅଛନ୍ତି, ତାଙ୍କର ଆଭରେଜ୍ କେତେ କେମିତି ବାହାର କରିବା ନା କିଛି ନାହିଁ, ଆଖି ବୁଜି ଲେଖିଦେବେ କେତେ ନା first plus last divide by 2। First number plus last number, first number କେତେ ନା 1, ପ୍ଲସ୍ ଲାଷ୍ଟ ନମ୍ବର କେତେ ନା 39, ଡିଭାଇଡ଼ ବାଇ 2 କେତେ ହେଲା? 20। ଆନ୍ସର୍ ଦେଖିଲ, ଅପସନ୍ ଡି କମ୍ପ୍ଲିଟ୍। ଏମିତି ଯଦି ଏଇଠି ଅଡ୍ ଦଉ କି ଇଭିନ୍ ଦଉ, ଆପଣଙ୍କ କାମ କ'ଣ ରହିଲା ନା ଲେଖିଦେବେ ଫାଷ୍ଟ ପ୍ଲସ୍ ଲାଷ୍ଟ ନମ୍ବର, ଯଦି ଦେବ first number plus last number divide by 2 equal to ବାହାରିଗଲା ଆଭରେଜ୍ ଅଫ୍ ଅଡ୍ ନମ୍ବର। ବାସ୍, ସରିଲା। ନେକ୍ସଟ ଦେଖିବା କେତେ 8 ନମ୍ବର। 8 ନମ୍ବର ଏଇଟା ବଢ଼ିଆ କୋଶ୍ଚିନ୍। 7 ନମ୍ବର ମୁଁ ଆପଣ ସେମିତିଆ ସେଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆପଣ ନିଜେ ମନକୁ ମନ ଲଗେଇ ପ୍ରାକ୍ଟିସ୍ କରିବେ। 8 ନମ୍ବର ଦେଖନ୍ତୁ, 8 ନମ୍ବର ଏଇଠି ଦେଇଛି the average of 5 number is 20। 5ଟା ନମ୍ବରର ଆଭରେଜ୍ ହେଉଛି 20। If each multiple by 10, ଯଦି ପ୍ରତି ନମ୍ବରରେ ଆମେ 10 10 ମଲ୍ଟିପୁଲ୍ କରିବା, what will their average, ମାନେ ତାର ଆଭରେଜ୍ କେତେ? ଏଇଠି କ'ଣ ନା ଏଇଠି ଯେଉଁ ଦେଇଛି if each multiple by 10 ଦେଇପାରିବ, ଏଇଠି କ'ଣ ଦେଇପାରିବ? ଆଡ଼୍ ବାଇ 10 ଦେଇପାରିବ। ଏଠି କ'ଣ ଦେଇପାରିବ? ସବଷ୍ଟ୍ରାକ୍ଟ ବାଇ 10 ଦେଇପାରିବ, ମାନେ ମିଶାଣ ଫାଣ୍ଡ ଦେଇପାରିବ। ଏଠି କ'ଣ ଦେଇପାରିବ ନା ଡିଭାଇଡ଼େଡ଼ ବାଇ 10 ଦେଇପାରିବ। ଏଇ ଗୋଟିଏ କୋଶ୍ଚିନ୍ କେତୋଟି ନା ଆପଣ ଚାରି ପ୍ରକାର ସେ ଦେଇପାରିବ। ବାସ୍, ଆପଣଙ୍କୁ କହିଦେଲି, ସେମ୍ କୋଶ୍ଚିନ୍ ଦେଇଦେବ, the average of 5 number is 20, if each multiple ଜାଗାରେ କ'ଣ ଲେଖିଦେବ ନା ଡିଭାଇଡ଼େଡ଼ ଲେଖିଦେବ।
ଆଡ଼୍ ଲେଖିଦେବ, ସବଷ୍ଟ୍ରାକ୍ଟ ଲେଖିଦେବ, ମଲ୍ଟିପୁଲ୍, ମାନେ ଚାରି ପ୍ରକାର ଆପଣଙ୍କୁ କହିଦେଲି। ଆପଣ କିଛି ନାହିଁ, ଯେତିକି ଏଠି ଦେଖିଦେଲା କେତେ ମଲ୍ଟିପୁଲ୍ ଲେଖିଦେଲା, ସର୍ଟ ଫର୍ମ କ'ଣ ନା 20 ଇଣ୍ଟୁ 10, ଆନ୍ସର୍ ହେଇଗଲା 200। ବାସ୍। ଏଇଠି ଯେତିକି ଲେଖିଦେଇଥାନ୍ତା ମଲ୍ଟିପୁଲ୍ ଜାଗାରେ କେତେ ଲେଖିଥାନ୍ତା ନା 8 10, 8 ଲେଖିଥାନ୍ତା 20 ପ୍ଲସ୍ 10, ଆନ୍ସର୍ ହେଇଥାନ୍ତା 30। ଏଇଠି ଯଦି ଲେଖିଥାନ୍ତା subtract, if is subtract by 10, ଆପଣ କ'ଣ ଥାନ୍ତେ? 20 ମାଇନସ୍ 10, ଆନ୍ସର୍ ହେଲା 10। ଏଇଠି ଯଦି ଲେଖିଥାନ୍ତା ଡିଭାଇଡ଼େଡ଼ ବାଇ 10, ଆପଣ କ'ଣ କରିଥାନ୍ତେ ନା 20 divided by 10 is equal to 2। ବାସ୍, ସରିଲା। ଗୋଟେ କୋଶ୍ଚିନ୍ ଚାରି ପ୍ରକାର ପଡ଼ିବ, ଚାରି ପ୍ରକାର ବୁଝେଇଦେଲି। ଆଜି ପୁରା ବେସିକ୍ ନେବା। ଯଦି ଆପଣ ମୋତେ କହିବେ, କାଲି ମୁଁ ଆର ଆଉ ଗୋଟେ କ୍ଲାସ୍ ମଧ୍ୟ ନେଇ ଆସିବି, କେଉଁଟା ଆଭରେଜର ପାର୍ଟ 2 କରି ଗୋଟେ କ୍ଲାସ୍ ନେଇ ଆସିବି ଯଦି କହିବେ। ଯଦି ନ କହିବେ, କାଲି ମୁଁ ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ ନେଇକି ଆସିବି। ମୋତେ ଯାହା ଦରକାର ଆପଣ କମେଣ୍ଟରେ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ କେମିତି କ'ଣ ହେଉଛି। ବାସ୍, ନେକ୍ସଟ ଦେଖିବା 9 ନମ୍ବର। 9 ନମ୍ବର କ'ଣ ନା the average of 5 number is 20 if is add। ଦେଖନ୍ତୁ, ଏଠି କ'ଣ ଲେଖିଲା? If is add by 10। କ'ଣ ଦେଇଛି? ଆଡ଼୍ ବାଇ 10, ମାନେ ସେଇ same average of 5 number ଦେଇଛି 20, if is add by 10, ତାହେଲେ ଆନ୍ସର୍ କେତେ? ଆପଣ ବାବୁମାନେ କମେଣ୍ଟ ବାର ଲେଖନ୍ତୁ। ଅଲରେଡ଼ି ମୁଁ ତା ପୂର୍ବରୁ ଚାରିଟା ବୁଝେଇଦେଲି। ଏଇଠି କ'ଣ କହିଲି? ଆଡ଼୍ ହେଇପାରିବ, ସବଷ୍ଟ୍ରାକ୍ଟ ହେଇପାରିବ, ମଲ୍ଟିପୁଲ୍ ହେଇପାରିବ, ଡିଭାଇଡ଼େଡ଼ ହେଇପାରିବ। ଏଇ ଚାରି ପ୍ରକାର ଏମିତି କୋଶ୍ଚିନ୍ ଆସିପାରିବ। ଆପଣଙ୍କୁ ଯେମିତି ଦେଇଥିବ ଆପଣ ସେମିତି କରିବେ। ଯେତିକି ଆପଣଙ୍କର ଫଣ୍ଡା କନସେପ୍ଟ କ୍ଲିଅର୍ ଥିବ, ସେ ଯେମିତି ଦେଇଥିବ ଆମେ ସେମିତି ଖେଳିବା। ଆମେ ମାଇଣ୍ଡ ସହିତ ଖେଳିବା, ଆମର ସେଥିରେ ଟେନସନ୍ ନାହିଁ, ସେ ଯାହା ଦେଉଛି ଦେଉ। ନେକ୍ସଟ ଦେଖିବା କେତେ ନା 10 ନମ୍ବର। ଦେଖନ୍ତୁ, ଏଇଟା ହେଉଛି 10 ନମ୍ବର। ଏଇଟା ସେ 9 ହେଇଯାଇଛି, ମୁଁ ତିନି ଥର 9 ଲେଖିଦେଇଛି। ଏଇଟା ହେଉଛି 10 ନମ୍ବର। 10 ନମ୍ବର ଦେଇଛି କ'ଣ ନା the average of 5 consecutive even number is 24, what is the smallest and largest? ଦେଖନ୍ତୁ, ଏଇଠି ପୁରା ବଢ଼ିଆ କୋଶ୍ଚିନ୍। ଏଇଠି ଆଉ ଗୋଟେ ଫର୍ମୁଲା। ଆପଣଙ୍କୁ କେତୋଟି ଫର୍ମୁଲା ଶିଖେଇ ସାରିଲେଣି? ଚାରିଟା। ଗୋଟେ ଶିଖେଇଲି କ'ଣ ନା ନ୍ୟାଚୁରାଲ୍ ନମ୍ବର, ଗୋଟେ ଶିଖେଇଲି ଇଭେନ୍ ନମ୍ବର, ଗୋଟେ ଶିଖେଇଲି ଅଡ୍ ନମ୍ବର, ଆଉ ଗୋଟେ କ'ଣ କରିବି ନା first plus last divide by 2 ଗୋଟେ। ବାସ୍, ଚାରିଟା ପଡ଼ିଲା। ଏଠି ଗୋଟେ କ'ଣ ନା 5 ନମ୍ବର ଫର୍ମୁଲାଟା ଶିଖେଇବି। ଏଇଠି ଯେଉଁ ଦେଇଥିବ the average of first 5 consecutive even number is 24, ଆପଣ କ'ଣ କରିବେ ନା ଫାଷ୍ଟ 5 କନଜିକ୍ୟୁଟିଭ୍ ନମ୍ବର ଗୋଟେ x1, x plus 1, x plus 2, x plus 3, ଏମିତି ଯାତ୍ରା କରିବେ। ଦୁନିଆ ଦୁନିଆ ଯାତ୍ରା କରିବାକୁ ଆମର ସମୟ ନାହିଁ। ଏଇଠି ଯେତିକି ଦେଇଥିବ ଦେଖିବେ, ଫାଷ୍ଟ କନଜିକ୍ୟୁଟିଭ୍ କେଉଁଠି ଇଭେନ୍ ଦଉ କି ଅଡ଼୍ ଦଉ, ଏଇ ଦୁଇଟା ଭିତରୁ ଯାହା ଦେଇଥିବ, ଇଭେନ୍ ଦଉ କି ଅଡ଼୍ ଦଉ, ଆହା ପାଇଁ ଗୋଟେ ଫର୍ମୁଲା ଅଛି। ଆପଣ ପକେଇଦେବେ କ'ଣ ନା ଲାର୍ଜେଷ୍ଟ ନମ୍ବର ଯେତିକି ଲାର୍ଜେଷ୍ଟ, LRA, largest number ଯେତିକି ବାହାରିବ ତାର ଫର୍ମୁଲା କ'ଣ ନା ଆଭରେଜ୍, ସର୍ଟ ଫର୍ମ ଲେଖିଦେଉଛି, average plus n minus 1। ଆଉ ଯଦି ସ୍ମଲେଷ୍ଟ କ'ଣ ସ୍ମଲେଷ୍ଟ ନମ୍ବର ବାହାରିବ, ଆପଣ କ'ଣ ଲେଖିବେ ନା ସେଇ ଆଭରେଜ୍ ରହିଲା, ଏଠି ସ୍ମଲେଷ୍ଟ ମାନେ କ'ଣ ସାନ ହେଲା, ତେଣୁକରି ମାଇନସ୍ ରଖିଦେବେ ଏନ୍ ମାଇନସ୍ 1। ବାସ୍, ଏଇ ଫର୍ମୁଲାଟା ମନେ ରହିଲା ନା ନାହିଁ? ନା ଆଉଥରେ କହିବି? ଦେଖ, ଯଦି ଏଇଠି ଇଭିନ୍ ନମ୍ବର ଦଉ କି ଅଡ଼୍ ନମ୍ବର ଦଉ, ଏଇ ଦୁଇଟା ଦେଇଥିବ। ଦେଖନ୍ତୁ, 5 consecutive, 7 consecutive, 8 consecutive, ସେ ଯେତେ କନଜିକ୍ୟୁଟିଭ୍ ଦେଉଛି ଆପଣ ସେଥିରେ କିଛି ମତଲବ ନାହିଁ। ଏଇଠି ଯଦି ଇଭିନ୍ ନମ୍ବର ଦେଇଥିବ, ଅଡ଼୍ ନମ୍ବର ଦେଇଥିବ, ଆପଣ ଦେଖିଲେ ଆପଣ ଅମୁହା କ'ଣ କରିବେ ନା ଦୁଇଟା ତାର ବାହାରିବ, ଗୋଟିଏ ହେଉଛି ଲାର୍ଜେଷ୍ଟ ବାହାରିବ, ଗୋଟେ ସ୍ମଲେଷ୍ଟ ବାହାରିବ। ସିଏ ପ୍ରଶ୍ନରେ ବେଳେବେଳେ ପଚାରିଥିବ, ଖାଲି ସ୍ମଲେଷ୍ଟ ପଚାରିନଥିବ, କେତେବେଳେ ପଚାରିଥିବ ଖାଲି ଲାର୍ଜେଷ୍ଟ ପଚାରିଥିବ। ଏଠି କ'ଣ ମୁଁ ଦୁଇଟା ଦେଇଦେଇଛି ଆପଣଙ୍କୁ, ଦୁଇଟା ବାହାର କରିବା ପାଇଁ ମୁଁ ଦୁଇଟା ଶିଖେଇଦେବି, ନହେଲେ ତା ଇଚ୍ଛା ସେ ସ୍ମଲେଷ୍ଟ ଦେବ, ଲାର୍ଜେଷ୍ଟ ଦେବ। ଏଇଠି କ'ଣ କରିବ ନା ଲାର୍ଜେଷ୍ଟ ଯେତିକି ବାହାର କରିବାକୁ ଗଲା ଆପଣ କ'ଣ କରିବେ ନା ଆଭରେଜ୍। ଆଭରେଜ୍ କେତେ ନା ଏଠି 24 ନା average plus n minus 1, ଏଇଟା କ'ଣ ବାହାରିଗଲା ନା ଲାର୍ଜେଷ୍ଟ। ଆଉ ଯଦି ସ୍ମଲେଷ୍ଟ ବାହାରିବ ଆପଣ କ'ଣ ଲେଖିବେ ନା average minus n minus 1। ଏଇଠି ଆମେ କ'ଣ କରିବା ନା ମୁଁ ଟିକେ ଲିଭେଇ ଦେଉଛି, ଇରେଜ୍ କରିଦେଉଛି। ଦେଖନ୍ତୁ, ଏଇଠି ଇରେଜ୍ କରିଦେଉଛି। ଏଇଠି ଆମେ କ'ଣ ଏବେ ଲାର୍ଜେଷ୍ଟ ବାହାର କରିବା। ଲାର୍ଜେଷ୍ଟ ଆମେ କେମିତି ବାହାର କରିବା ଦେଖିବା। ଇଏ କ'ଣ ଦେଲା ନା average plus n minus 1। Average କେତେ କହିଲେ ଏଥିରେ ନା 24। ଆଭରେଜ୍ ହେଉଛି କେତେ ନା ଆଭରେଜ୍ ହେଉଛି କେତେ ନା 24 ପ୍ଲସ୍ ଏନ୍ ମାନେ କ'ଣ? ଏନ୍ ମାନେ କ'ଣ? ନମ୍ବର। ନମ୍ବର କେଇଟା କନଜିକ୍ୟୁଟିଭ୍ ନମ୍ବର ନା ପାଞ୍ଚଟା consecutive number, plus 5 minus 1 କେତେ ହେଲା ନା 24 ପ୍ଲସ୍ 4 କେତେ ହେଲା ନା 28। ଏଇଟା ହେଲା 28 ହେଲା କ'ଣ ଲାର୍ଜେଷ୍ଟ। ଆଉ ଯଦି ସ୍ମଲେଷ୍ଟ ଦେବ କେମିତି ବାହାର କରିବା? ସ୍ମଲେଷ୍ଟ ସୂତ୍ର ସେଇଆ କହିଲି କ'ଣ ନା ଆଭରେଜ୍। ଏଇଠି କ'ଣ କରିଥାନ୍ତେ ଆମେ ନା ଏଇଠି ଯେଉଁ କ'ଣ କରିଥାନ୍ତେ ନା ଏଇଠି ଆମେ କ'ଣ କରିବା ନା ସ୍ମଲେଷ୍ଟ ଜାଗାରେ କ'ଣ କରିବା ନା ମାଇନସ୍। ମାଇନସ୍ ଲେଖିଦେଲେ ଗଲା average minus n minus 1। Average କେତେ ହେଲା? ସେଇ ସେମ୍ 24, ମାଇନସ୍ ଏନ୍ କେତେ ହେଲା? 5 ମାଇନସ୍ 1 କେତେ ହେଲା? 24 ମାଇନସ୍ 4 କେତେ ହେଲା? 20। ଆପଣ ଆନ୍ସର୍ ବାହାରିଲା।
ଗୋଟେ ହେଲା 20, ଗୋଟେ ହେଲା 28। ବାସ୍, ଏଇଠି ମୁଁ ଦୁଇଟା ଦେଇଦେଇଥିଲି, ଆନ୍ସର୍ ସେମିତି ଲେଖିନି, କିନ୍ତୁ କ'ଣ ନା ଯଦି ଆଭରେଜ୍ ଦେଇଥିବ, ଲାର୍ଜେଷ୍ଟ ଦେଇଥିଲେ ଆପଣ କ'ଣ କରିବେ ନା ଏନ୍ ପ୍ଲସ୍ ୱାନ୍, ଆଉ ଯଦି ସ୍ମଲେଷ୍ଟ ଦେଇଥିବ ଏନ୍ ମାଇନସ୍ ୱାନ୍, ସରି, ଯଦି ଲାର୍ଜେଷ୍ଟ ଦେଇଥିବ ପ୍ଲସ୍ କରିଦେବେ, ଯଦି ସ୍ମଲେଷ୍ଟ ଦେଇଥିବ ମାଇନସ୍ କରିଦେବେ। ବାସ୍, ଏନ୍ ମାଇନସ୍ ୱାନ୍ ସବୁବେଳେ କନଷ୍ଟାଣ୍ଟ, ଆଭରେଜ୍ ସବୁବେଳେ କନଷ୍ଟାଣ୍ଟ। ଏଇ ଦୁଇଟା ସୂତ୍ର ଯେଉଁ କହିଲି, ଆପଣ ଏଇଟା ଲେଖିଦେବେ, ନହେଲେ ନାହିଁ ମୁଁ କ'ଣ କରିବି, ଟେଲିଗ୍ରାମରେ ସେଇଟା ମୋତେ କହିଲେ ମୁଁ ଆପଣଙ୍କୁ ଲାଷ୍ଟ ପେଜ୍ରେ ଲେଖିକି ଦେଇଦେବି। ବାସ୍, ଏତିକି ଥିଲା ଆପଣଙ୍କର। ବାସ୍, ନେକ୍ସଟ ଯିବା 11 ନମ୍ବର କୋଶ୍ଚିନ୍। ଦେଖନ୍ତୁ, ଏଇଟା ଦେଖିବା 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ଦେଖିବା। ଦେଖନ୍ତୁ, ସେଇଟା ତୁମ ପାଇଁ ମୁଁ କ'ଣ ଦେଲି ନା ଏଇଟା କମେଣ୍ଟ ୱାର୍ଡ଼ ଦେଲି। ଆଜି କେତୋଟି କମେଣ୍ଟ ୱାର୍ଡ଼ ସବୁ ଭିଡ଼ିଓ ମୁଁ ଏମିତି ଆଣିଛି, ଗୋଟିଏ ଆଣିବି, ଗୋଟିଏ ତମେ କରିବ, ଗୋଟେ ମୁଁ କରିବି, ଗୋଟେ ତମେ କରିବ। ଏଇଟା କେତେ ହେଲା ନା 18 କନଜିକ୍ୟୁଟିଭ୍ ଅଡ୍ ନମ୍ବର ଯାହାର ଦେଇଛି କେତେ ନା 63। What is the smallest, what is the largest? ଆ ପୂର୍ବ ଭିଡ଼ିଓ କଲି, ପୂର୍ବ ଭିଡ଼ିଓକୁ ଆଉ ଥରେ ସ୍ଲୋ ସ୍ଲୋ କରି ଦେଖ, ନେକ୍ସଟ ଭିଡ଼ିଓ ମୋତେ କୁହ। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ, ନେକ୍ସଟ ଦେଖିବା କେତେ, ଦେଖ କେତେ ନମ୍ବର ଗଲା ଏଇଟା। ହଁ, ବାସ୍, ଏଇଠି ହେଲା ଖେଳ, ଏଇଗୋରା ହେଲା ଆଇଲା। ଏଇଠି କ'ଣ ଦେଇଛି 9 ନମ୍ବର ଦେଖନ୍ତୁ, 9 ନମ୍ବର ଦେଇଛି the average of 12 number is calculated 16। କ'ଣ ଦେଇଛି? 12ଟା ନମ୍ବର ଆଭରେଜ୍ ଦେଇଛି, କାଲକୁଲେଟ୍ ହେଇଛି କେତେ? 16। It is later discover that number 46 was mistakenly read 28। ମାନେ 46ଟାକୁ ଆମେ କ'ଣ କରୁଛେ, 46 ପଢ଼ିବା କଥା, କିନ୍ତୁ ମିଷ୍ଟେକଲି ରିଡ୍ କ'ଣ କରିଦେଇଛେ ଆମେ, 28 ପଢ଼ିଦେଇଛେ। ହ୍ୱାଇଲ୍ କାଲକୁଲେଟିଂ ଦ ଆଭରେଜ୍, ଯେତେବେଳେ ଆଭରେଜ୍ ଯେତେବେଳେ କାଲକୁଲେଟିଂ କରିଥିଲେ ଆମେ କ'ଣ 46 ଜାଗାରେ ମିଷ୍ଟେକ୍ କେତେ କରିଦେଇଛେ, 28 ଦେଇଛି। Find the correct average is dash. Bus, question ମୁଁ ସବୁବେଳେ କହୁଛି, କୋଶ୍ଚିନ୍ ଥରେ ଗୋଟେ ମିନିଟ୍, 2 ମିନିଟ୍, 40 ମିନିଟ୍ ଯାହା ଲାଗୁଛି ନା ଥରେ କରେ ବୁଝିଯାଅ। କୋଶ୍ଚିନ୍ ଯଦି ବାରମ୍ବାର ବୁଝିଲ କନଫ୍ୟୁଜ୍ ଆସିବାଟା ଫାଇନାଲ୍। କ'ଣ ଦେଇଛି? The average of 12 number is calculated 16। 12ଟା number average calculated 16। It later discover that a number 46 mistakenly read was 28। ମାନେ ଗୋଟିଏ ନମ୍ବର 46 କି ଆମେ 28 ମିଷ୍ଟେକଲି କାଲକୁଲେଟିଂ କରିଦେଇଛେ। ତ କରେକ୍ଟ ଆଭରେଜ୍ କେତେ, ମାନେ ଲାଷ୍ଟକୁ ଦେଇଛି ତାର କରେକ୍ଟ ଆଭରେଜ୍ କେତେ। ଆକୁ ମୁଁ ଆପଣଙ୍କୁ ଦୁଇଟା ଫର୍ମୁଲାରେ ବୁଝେଇବି। କେମିତି? ଗୋଟିଏ ସର୍ଟକଟ୍ରେ ବୁଝେଇବି, ଗୋଟିଏ ବେସିକ୍ରେ ବୁଝେଇବି। ଆଗେ ବେସିକ୍ରେ ବୁଝେଇ ଦେଉଛି। ଏ ବେସିକ୍ରେ କେମିତି କରିଦେଉଛି ଦେଖନ୍ତୁ, ଷ୍ଟେପ୍ ଗୋଟେ ହେଉଛି ମେଥଡ଼ ୱାନ୍, ମାନେ ବେସିକ୍ରେ ଆପଣଙ୍କୁ ବୁଝାଉଛି। ବେସିକ୍ରେ କେମିତି ନା 12ଟା ନମ୍ବର ଯେଉଁ କାଲକୁଲେଟ୍ ହେଇଛି, 12ଟା number, the average of 12 number is 16 ହେଲେ ତାର ଆଭରେଜଟା କେତେ ବାହାରିଲା ନା 12 ଇଣ୍ଟୁ 16। ଆପଣ ଗୁଣି ଦିଅନ୍ତୁ, 12 ଇଣ୍ଟୁ 16 ହେଲେ 16 ଦଶା 160, 2 ହେଲେ 192। ବାସ୍, 16 କେତେ ହେଲା ନା ଫାଷ୍ଟ ଯେଉଁ ଦେଇଛି 12ଟା ନମ୍ବର କାଲକୁଲେଟ୍ ଯେଉଁ 16 ହେଇଛି ତାର ଆଭରେଜ୍ ବାହାରିଗଲା 192 ହେଇଗଲା। ତାପରୁ କ'ଣ ନେଇଛି ନା ଏଇଠିକି ଆସନ୍ତୁ, କ'ଣ ଦେଇଛି? 46 ୱାଜ୍ ମିଷ୍ଟେକଲି ରିଡ୍ 28। ଆମେ କ'ଣ 46 ବଦଳରେ 28 ମିଷ୍ଟେକଲି ରିଡ୍ କରିଦେଇଛେ, ମାନେ କ'ଣ ଏଇଠି 192ରୁ 28କି ଆମେ ଫେଡ଼ିଦେବା, କେତେ ହେଲା ନା 164, 164 ହେଲା। ପୁଣି କ'ଣ ଦେଇଛି? 28 କ'ଣ ପାଇଁ ଫେରିଲେ? ଆମେ କ'ଣ କଲେ ନା 46 ୱାଜ୍ ମିଷ୍ଟେକଲି ରିଡ୍, ମାନେ କ'ଣ 46ଟା ମିଷ୍ଟେକଲି ଯେତେବେଳେ ଆମର କ'ଣ ଦେଇଛି ନା ନମ୍ବର 46 ୱାଜ୍ ମିଷ୍ଟେକଲି ରିଡ୍ 28, ତେଣୁକରି 28ଟା ଯେତେବେଳେ ଆମେ ମିଷ୍ଟେକଲି କରିଦେଇଛେ ସେଟା କ'ଣ କଲେ ନା ଅଧିକା କଲେ, ସେଥିପାଇଁ 28ଟାକୁ ଫେଡ଼ିଦେଲେ କେତେ ହେଲା 164। ଏ 164ରେ ପୁଣି କ'ଣ କରିବା ନା ଆମେ ପ୍ଲସ୍ କେତେ 46 କରିଦେବା। 46 କରିଦେଲେ କେତେ ହେବ ନା 6 4 10 ହେଲେ କେତେ ହେଲା 210। 210 ଟୋଟାଲ୍ ବାହାରିଗଲା। କିନ୍ତୁ ଟୋଟାଲି ଆମର ପିଲା କେତେ ଥିଲେ? 12 ଜଣ। ଯଦି 210 ଟୋଟାଲ୍ ବାହାରିଗଲା, ଜଣକା କେମିତି ବାହାର କରିବା ନା 210 ଡିଭାଇଡ଼ ବାଇ 12, ଟୋଟାଲ୍ ତାର ଆଭରେଜ୍ ବାହାରିଗଲା କେତେ ନା 17.5। ବାସ୍, ଆନ୍ସର୍ ବାହାରିଗଲା 17.5। କିଛି ବୁଝିଲ ନା ନାହିଁ? ଯଦି ଏଇଟା ନ ବୁଝିପାରିଲ ଏଇଟା ଭୁଲିଯାଅ, ଆଠି ଆମର କିଛି ସମ୍ପର୍କ ନାହିଁ। ଆପଣ ସର୍ଟକଟ୍ ଏମିତି ଶିଖେଇବି 2 ସେକେଣ୍ଡ, 2 ସେକେଣ୍ଡରେ ଆପଣ ହେବ, ଆକୁ ଆପଣ ପୁରା ଭୁଲିଯିବେ, କିଛି ଦରକାର ନାହିଁ, ଏଇଟା ଭୁଲି ଯାଆନ୍ତୁ, ଛାଡ଼, ଏଇଟା ମୁଁ ଲିଭେଇ ଦେଉଛି, ଏଇଟା କିଛି ଦରକାର ନାହିଁ। ଏଇଟା ଖାଲି ଆପଣ କହିବେ ସାର୍ ବେସିକ୍ ଶିଖେଇଲେନି, ବେସିକ୍ ଶିଖେଇଦେଲି, ବେସିକ୍ ଶିଖିଗଲ ବାସ୍। ଏଇଠି ଦେଖନ୍ତୁ ସର୍ଟକଟ୍ କ'ଣ କରିବା, ଆମର କ'ଣ ଦେଇଛି ଫାଷ୍ଟ କ'ଣ ଦେଇଛି the average of 12 number is calculated କେତେ ନା 16। କାଲକୁଲେଟେଡ଼ 16 ମାନେ କ'ଣ ଆଭରେଜ୍ କେତେ ଦେଲା ଆମେ ଲେଖିଦେବା ଏଇଠି ଆଭରେଜ୍ କେତେ ଦେଇଦେବା ନା ଏଠି ଫର୍ମୁଲା ଲେଖିଦେବା କ'ଣ ନା ଫର୍ମୁଲା ଆମେ ଏଠି ଲେଖିବା କ'ଣ ମୁଁ କହୁଛି ନା ଫର୍ମୁଲା ତୁମକୁ ଗୋଟେ ବଢ଼ିଆ ଫର୍ମୁଲାଟା ବୁଝେଇଦେବି, ଆରାମରେ ସେଇଟା କରିବ, ଯଦି ନହେଲା ମୋତେ କହିବ। ଫାଷ୍ଟ ଫର୍ମୁଲା କ'ଣ ଦେଖୁଛି ଆଭରେଜ୍ ଆମେ କେମିତି ଲେଖିଦେବା ନା ଫାଷ୍ଟ ଲେଖିଦେବା ଏଇଠି କେତେ ଦେଲା ନା 16 ପ୍ଲସ୍ କେତେ ଜଣ ମେମ୍ବର ଥିଲେ ନା ଟୋଟାଲ୍ ମେମ୍ବର ଥିଲେ 12 ଜଣ, କିନ୍ତୁ ଆମର ଏଇଠି କେତେ ଅଛି? 46 ଜାଗାରେ ଆମେ 28 ମିଷ୍ଟେକ୍ କରିଦେଇଛେ। ତା ଡିଫରେନ୍ସ କେତେ ହେଲା? ଏଇଠି ଫେରି ଦିଅନ୍ତୁ, 46 ମାଇନସ୍ 28 କେତେ ହେଲା? 46 ହେଲେ 18, ପ୍ଲସ୍ ଏଇଠି କ'ଣ ହେଲା? 46 ଯେତେବେଳେ ମାଇନସ୍ 28 କଲେ ଏଇଟା ପ୍ଲସ୍ 18 ଆଉଛି। ଯଦି ଏଇଠି ମାଇନସ୍ ଆଇଥାନ୍ତା, ଏଇଠି ଆମେ ମାଇନସ୍ ରଖିଥାନ୍ତେ। ଯେହେତୁ ଏଇଠି ପ୍ଲସ୍ ଆଉଛି, ଏଇଠି ଆମେ ସେ ପ୍ଲସ୍ 28କି ଲେଖିଦେଲେ, ଡିଭାଇଡ଼ ବାଇ କେତେ ଥିଲା ନା 12। ବାସ୍, ଏତିକି କାଟନ୍ତୁ, ଆପଣଙ୍କର ହେବ କେତେ? 17.5 ହେବ। କେମିତି ଦେଖୁନାହାନ୍ତି, ଏଇଟା ହେଉଛି ନା ନାହିଁ ଦେଖନ୍ତୁ। 12 କଟିଗଲେ 6 212, 2ରେ କଲେ 14, 2ରେ କଲେ 3, 2ରେ କଲେ 7 ହେଲା। ଏଇଟା କାଟନ୍ତୁ, 16 ତିରି 48, ସେ 7 ମିଶନ ଯେମିତି ହଉ ଆପଣ 17.5 ହେବା କଥା ହେବ ଏଇଟା। ବାସ୍, ଏମିତି କାଲକୁଲେଟର କରିକି ଦେଖନ୍ତୁ। ଆଉ ଥରେ ମୁଁ ଏଇଟା କହିଦେଉଛି, ନେକ୍ସଟ ଥର ଆପଣ ବୁଝିବା ପାଇଁ ସୁବିଧା ହେବ। କିଛି ନାହିଁ, ଆପଣ କ'ଣ କରିବେ? ଫାଷ୍ଟ କ'ଣ ଦେଇଛି? Average of 12 number is calculated 16। ଏଇ 16ଟା କ'ଣ ହେଲା? ଆଭରେଜ୍ ଲେଖିଦେବେ 16। ଆଗେ କ'ଣ ଲେଖିଦେବେ ନା 16 ପ୍ଲସ୍ କାହିଁ ଦେଲି ନା ଆଙ୍କ ଦୁଇ ଜଣ ଗ୍ୟାପ୍ଟା କ'ଣ ବାହାରିଲା? ପ୍ଲସ୍ 18। ଏଠି ଯଦି ଏଠି ମାଇନସ୍ 18 ବାହାରିଥାନ୍ତା, ଏଠି ମାଇନସ୍ ଲେଖିଥାନ୍ତେ। ଯେହେତୁ ଗ୍ୟାପ୍ ପ୍ଲସ୍ 18 ବାହାରିଲା, ଆଙ୍କ ଦୁଇ ଜଣ ଗ୍ୟାପ୍, ଏଇ 46 ଆଉ ଆଙ୍କ ଗ୍ୟାପ୍ କେତେ ହେଲା ନା ପ୍ଲସ୍ 18। ଏଠି ଯଦି ମାଇନସ୍ ବାହାରିଥାନ୍ତା, ମାଇନସ୍ ଡିଭାଇଡ଼େଡ଼ ବାଇ 12। ଏଇଠି ଆପଣ କରୁନାହାନ୍ତି, ପୁରା ଆନ୍ସର୍ ଆପଣ କେତେ ହେବ ଦେଖନ୍ତୁ, କେତେ ହେବ? 6 ତିରି 18, 6 ଦୁଣେ 12 ହେଲା କେତେ? 16 ପ୍ଲସ୍ 3/2। 3/2 ଯେ କେତେ ହେଲା? 16 ପ୍ଲସ୍ 1/5 ହେଉନି? 17.5 ହେଉନି? ଦେଖନ୍ତୁ, ହେଲା ନା ନାହିଁ? ନା ବୁଝିବାର ଆଉ କିଛି ଅଛି? ଏ 3/2 ଯିଏ 1/5 ହେଲା ନା ନାହିଁ? 1/5 ପ୍ଲସ୍ 16 ବା 17। ଏଇଟା ଯଦି ନ ବୁଝିପାରିଲ, ଏଇଟା କର। ଏଇଟା ଆପଣଙ୍କ ପାଇଁ କମେଣ୍ଟ ୱାର୍ ଦେଇଛି। ସେଇ ଯେଉଁଟା ସର୍ଟକଟ୍ରେ ବୁଝେଇଲି, ସେଇଥିରେ କର। ଆପଣ ହେଉଛି ନା ନାହିଁ ମୋତେ କହିବ। ଏଇ ଯେଉଁ ସର୍ଟକଟ୍ ବୁଝେଇଲି, ଆକୁ 3 ଥର କର, 3 ଟାଇମ୍ସ କର, ଦେଖ ସିଓର ହେଇଯିବ। 3 ଟାଇମ୍ସ, ଆଉ ଯେତିକି ସର୍ଟକଟ୍ ବୁଝେଇଛି 3 ଟାଇମ୍ସ କର, ଆପଣଙ୍କର ସିଓର ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ କେତେ ନା 14 ନମ୍ବର। 14 ନମ୍ବର କ'ଣ ଦେଇଛି? ଏଇଟା ବି ସେମିତି କୋଶ୍ଚିନ୍, ପୁରା ସର୍ଟକଟ୍ ବୁଝା। କ'ଣ ଦେଇଛି? There are 14 student in a class. ଦେଖନ୍ତୁ କ'ଣ ଦେଇଛି? There are 40 student in a class. A student weight 52 kg goes away and new student come with increase the average weight 1 kg. Then weight of new student. New student ର weight ବାହାର କରିବା ଦେଇଛି। ସେ କ'ଣ କହିଛି? ଗୋଟେ କ୍ଲାସ୍ରେ 40 ଜଣ ଷ୍ଟୁଡେଣ୍ଟ ଥିଲେ। ଏ ଷ୍ଟୁଡେଣ୍ଟ ଯାହାର ଏ ଷ୍ଟୁଡେଣ୍ଟ is wait 52 KG, ଗୋଟିଏ ଷ୍ଟୁଡେଣ୍ଟ ଯାହାର ୱେଟ୍ ଥିଲା 52 କେଜି, ଗୋଜ୍ ଆଉଟ୍ ମାନେ ସିଏ ପଳେଇଲା ଏବଂ ଆଉ ଗୋଟେ ନ୍ୟୁ ଷ୍ଟୁଡେଣ୍ଟ କମ୍ ଆସିଲା, ମାନେ କମ୍ସ ମାନେ ଗୋଟେ ନ୍ୟୁ ଷ୍ଟୁଡେଣ୍ଟ ଯେତେବେଳେ ଆସିଲା, ଇନକ୍ରିଜ୍ ଆଭରେଜ୍ ଇନକ୍ରିଜ୍ ହେଇଗଲା କେତେ ନା 1 କେଜି ଲେଖା ଆଭରେଜ୍ ଇନକ୍ରିଜ୍ ହେଇଗଲା। ଏଇଠି ଆପଣ କ'ଣ କରିବେ? ଗୋଟିଏ ଆଉ ଗୋଟେ ଫର୍ମୁଲା ମୁଁ ଖାଲି କହୁଛି, ଖାଲି ଫର୍ମୁଲାରେ ଆଜି ମନେ ରଖିବା। ଏଇଠି ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ଆପଣ ଫର୍ମୁଲା ନ୍ୟୁ ଷ୍ଟୁଡେଣ୍ଟ କେମିତି ବାହାର କରିବେ ନା ଏଇଠି ଆପଣ ଫର୍ମୁଲା ଲେଖନ୍ତୁ ନା old student, the average of old student. ଛାଡ଼, ମୁଁ ଏଇଟା କହିଦେଉଛି, the old student average ଲେଖିଦିଅ, average of old student, the average of old student plus କେତେ ନା ନମ୍ବର ଅଫ୍ ଷ୍ଟୁଡେଣ୍ଟ ଇଣ୍ଟୁ ତାଙ୍କର ଡିଫରେନ୍ସ, ଆଭରେଜର ଡିଫରେନ୍ସ, ଆଭରେଜର ଡିଫରେନ୍ସ। ଆଉ ଥରେ କହୁଛି, ମନେ ରଖି ଲେଖ, ଜାଗା ହେଉନି ମୁଁ କହୁଛି। ନ୍ୟୁ ଷ୍ଟୁଡେଣ୍ଟ ଯେଉଁ ଦେଇଛି ଆର ଫର୍ମୁଲା ଆପଣ ଲେଖନ୍ତୁ, କେମିତି କରିବେ ନା ଓଲ୍ଡ ଷ୍ଟୁଡେଣ୍ଟର ମାନେ average of old student plus number of student into difference, ତ ଆଭରେଜର ଡିଫରେନ୍ସ ଆପଣ କେତେ ଦେଇଛି ବାହାର କରିବେ। ଏଇଠି ପକେଇଦେଲେ ଆପଣ ଜାଣିଯିବେ। ଏଠି କ'ଣ କହିଲି? Is equal to average of old student କେତେ ଦେଇଛି ନା 52 KG plus number of student, କେତେ ଜଣ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଥିଲେ 40, ଇଣ୍ଟୁ ଡିଫରେନ୍ସ ଅଫ୍ ଆଭରେଜ, ତାଙ୍କ ଡିଫରେନ୍ସ ଆଭରେଜ କେତେ ହେଲା ନା ୱେଟ୍ କେତେ କେଜି ଇନକ୍ରିଜ୍ ହେଇଛି ନା ଏଇଠି ଇନକ୍ରିଜ୍ ହେଇଛି ମାନେ କ'ଣ ପ୍ଲସ୍ ହେଇଛି, ଯଦି ଡିକ୍ରିଜ୍ ହେଇଥାନ୍ତା ଏଇଠି ଆପଣ -1 ଲେଖିଥାନ୍ତେ, ଯେହେତୁ ଇନକ୍ରିଜ୍ ଏଇଠି ଅଛି +1 ଲେଖିଦେଲେ ହେଇଗଲା। 52 ପ୍ଲସ୍ 40 ଆନ୍ସର୍ ହେଲା କେତେ? 92, ଅପସନ୍ ବି। ଦେଖନ୍ତୁ ଆଉ କିଛି ଅଛି ନା ନାହିଁ? ଏଇଟା ବୁଝିଲେ ବା ସବୁତିକ ଆଜି 2 ଲାଇନ୍ 2 ସେକେଣ୍ଡ ଆଭରେଜ ମାନେ 2 ସେକେଣ୍ଡରେ ମୁଁ କରେଇବି, ଆଭରେଜ ଆପଣଙ୍କୁ 2 ସେକେଣ୍ଡରେ କରିବି। ଏଇଟା ଯଦି ନ ବୁଝିପାରିଲେ ଆପଣ ଏଇଟା କଲେ ବୁଝିଯିବେ ପୁରା ସେମ୍। ଆଜି ପୁରା ବଢ଼ିଆ ପାଟର୍ନ କରିଛି, ବଢ଼ିଆ ବଢ଼ିଆ ପ୍ଲାନିଂ କରି ଆଜି ଆଣିଛି। ଏଇଟା ମଧ୍ୟ କମେଣ୍ଟ ୱାର୍କ। କାଲିକି ସବୁ କମେଣ୍ଟରେ ମୁଁ ଯେମିତି ଆପଣଙ୍କର ଆନ୍ସର୍ ଦେଖିବି, ଆନ୍ସର୍ କମେଣ୍ଟ ୱାର୍କ ଦେଖିବାର ଅଛି। ପୁରା ସେମ୍ ଦେଖନ୍ତୁ, ମାନେ 100 ଷ୍ଟୁଡେଣ୍ଟ ଥିଲେ, 36 କେଜି ଗୋ ଯାଉଛି ହେଇଗଲା, ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ହେଲା ତାର ୱେଟ୍ ହେଲା ହାଫ୍ କେଜି। ଏଠି ହାଫ୍ କେଜି ମାନେ କେତେ? 1/2, ହାଫ୍ କେଜି ମାନେ 1/2, ଟୁରେ ଟୁ ଏମିତି କାଟିଦେବେ, ସେଇଟା ହେବ। ଆପଣ କୁହନ୍ତୁ କେତେ ଆନ୍ସର୍ ହେବ, ଆପଣ ମୋତେ ଏଇଟା କହିବେ, ମୁଁ କିଛି କହିବିନି। ତା ପୂର୍ବଟା ବୁଝେଇଲି। ଆଜି ସବୁ ଗୋଟିଏ ମୁଁ ବୁଝେଇବି, ଗୋଟିଏ ତମେ କରିବ। ମୁଁ ଦେଖିବି ତମେ ବୁଝୁଛ ନା ଖାଲି ହଁ ହଁ ଢାବା ବାଡ଼ଉଛ। ଏଇଟା ଗୋଟେ ଦେଲା, the average weight of class 35। ଦେଖନ୍ତୁ, ଇଏ ବଢ଼ିଆ question. The average weight of class 35 student is 42 kg. If the weight of teacher is also included, then the average weight increase 500 gram. Then କ'ଣ ଦେଇଛି? The weight of teacher କେତେ? ଦେଖନ୍ତୁ, ଇଏ କ'ଣ ଦେଇଛି? ଓଡ଼ିଆରେ, ପୁରା ପ୍ରାଞ୍ଜଳ ଓଡ଼ିଆରେ ଆପଣ ବୁଝାଉଛି। ଦେଇଛି ଦ ଆଭରେଜ, ଗୋଟେ କ୍ଲାସ୍ରେ 35 ଜଣ ଷ୍ଟୁଡେଣ୍ଟ ଥିଲେ, ଯାହାଙ୍କର ଆଭରେଜ ୱେଟ୍ ଥିଲା 42 କେଜି। ଯଦି ଗୋଟେ ଟିଚର ସେଥିରେ ଇନକ୍ଲୁଡ଼ ହେଲେ, ମାନେ ଯୋଗ, ମାନେ ଟିଚର ଆସି ସେ କ୍ଲାସ୍ରେ ଜଏନ୍ କଲେ, ତାଙ୍କର ଆଭରେଜ ଏଜ୍ଟା କ'ଣ ନା 500 ଗ୍ରାମ ଲେଖା ବଢ଼ିଗଲା। ଆପଣ ଆକୁ ଯଦି କ'ଣ କରିବେ ନା ଦୁଇଟାରେ କହୁଛି, ପୁଣି ସେଟା ଦୁଇଟା ବେସିକ୍ରେ ଗୋଟାଏ କହୁଛି, ଷ୍ଟେପ୍ ୱାନ୍, ଷ୍ଟେପ୍ ଟୁ। ଏଇଟା ହେବା ସର୍ଟକଟ୍ରେ ମାରିବା ଆମେ। ବେସିକ୍ରେ କେମିତି ହେବ ଦେଖ କହୁଛି। ଆପଣ କ'ଣ ଥାନ୍ତେ? The average weight of 35 student is 42 kg, ମାନେ ଆଭରେଜ କେତେ? 35 ଇଣ୍ଟୁ 42। ଆପଣ ଆକୁ ଗୁଣିଥାନ୍ତେ କେତେ ହେଇଥାନ୍ତା? ମୁଁ ଗୁଣି ଦେଉଛି, 1470। If the weight of teacher is also included, ଏଇ କ'ଣ ହେଲା ନା ଟିଚର ଇନକ୍ଲୁଡେଡ଼ ହେଲେ, ଆଗରୁ ଥିଲେ କେତେ ପିଲା? 35 ଷ୍ଟୁଡେଣ୍ଟ ଥିଲେ, ଟିଚର ଇନକ୍ଲୁଡେଡ଼ ହେଲେ ଟୋଟାଲି କେତେ ହେଲା? 36। ଇଣ୍ଟୁ ଯେତେବେଳେ ଟିଚର ଇନକ୍ଲୁଡ଼ ହେଲେ ଆଭରେଜ ୱେଟ୍ କେତେ ନା 500 ଗ୍ରାମ ବଢ଼ିଗଲା। ଆଗରୁ ଥିଲା କେତେ ନା 42 କେଜି, ଏବେ 42 କେଜି 500 ହେଇଗଲା। ଆକୁ ଗୁଣିଦେଲେ ଆପଣ କେତେ ହେଲା ନା 1530। ଏଇ 1530 ମାଇନସ୍ 1470 ଫେଡ଼ିଦେବେ, କେତେ ବାହାରିଲା ନା 60। ଏଇ ଯେଉଁଟା ବାହାରିଲା ଇଏ କାହାର ନା ଇଏ ହେଉଛି ୱେଟ୍ ଅଫ୍ ଟିଚର, ଟିଚରଙ୍କର ୱେଟ୍ ବାହାରିଗଲା। ବାସ୍, ଏଇଟା ଥିଲା ଆପଣ ବେସିକ୍। ଆଉ ଥରେ ବୁଝେଇ ଦେଉଛି ବେସିକ୍ଟା। ଆପଣ କ'ଣ କଲେ ନା ଗୋଟେ କ୍ଲାସ୍ରେ 35 ଜଣ ଷ୍ଟୁଡେଣ୍ଟ ଥିଲେ, ଯାହାର କେଜି ଥିଲା 42 ଥିଲା ଆଭରେଜ୍। ଆପଣ ଫାଷ୍ଟ କ'ଣ କଲେ? ଷ୍ଟୁଡେଣ୍ଟଙ୍କର ବାହାର କରିଦେଲେ, 35 ଇଣ୍ଟୁ 42, 1470 ବାହାରିଗଲା। ପୁଣି କ'ଣ ଦେଲା ନା ଟିଚର ଇନକ୍ଲୁଡେଡ଼ ହେଲେ, 35 ଜଣ ପିଲା ଥିଲେ, ଗୋଟିଏ ସାର୍ ଆସିଲେ, ହେଇଗଲେ କେତେ? 36। 35 ଜଣ ପିଲାଙ୍କର ଆଭରେଜ ଏଜ୍ ଯଦି 42 ଥିଲା, ପୁଣି ସାର୍ ଆସିଲେ କ'ଣ ନା ଆଭରେଜ 500 ଗ୍ରାମ ଲେଖା ବଢ଼ିଗଲା। ତାହେଲେ କେତେ ହେଲା ନା 42 କେଜି 500 ହେଇଗଲା। 36 ଇଣ୍ଟୁ 42 କେଜି 500 ହେଲା କେତେ ନା 1530। ଏ 1530ରୁ ଏ 60କୁ ଫେଡ଼ିଦେବେ, ସରି, 1470କୁ ଫେଡ଼ିଦେବେ, ଆପଣଙ୍କର ଯେତିକି ହେଲା 60 ହେଲା ଆପଣ ଆନ୍ସର୍। ଯଦି କାଲକୁଲେସନ୍ କେଉଁଠି କ'ଣ ଭୁଲ ହେଉଥିବ କହିବେ, କିନ୍ତୁ ଧାରାଟା ପୁରା ପରଫେକ୍ଟ ଅଛି। ଆର ସର୍ଟ ଟ୍ରିକ୍ ଦେଖ ମୁଁ କେମିତି କରୁଛି। ସର୍ଟ ଟ୍ରିକ୍ ଏଇଟା ଭୁଲିଯାଅ, ଭୁଲିଯାଅ ସର୍ଟ ଟ୍ରିକ୍। ଫେର ଗୋଟେ ଫର୍ମୁଲା, ଆଜି ଫର୍ମୁଲା ଘୋଷି ଘୋଷି ତୁମେ ବାୟା ହେଇଯିବ। ଦେଖ, ଫାଷ୍ଟ ସର୍ଟ ଟ୍ରିକ୍ ଆମେ କ'ଣ କରିବା? ଏଇଠି ଯେଉଁ କରିବି ନ୍ୟୁ ଷ୍ଟୁଡେଣ୍ଟ ସେଇଟା ବାହାରିଲା। ଏଇଠି ପୁଣି କ'ଣ? ଏଇଠି ନ୍ୟୁ ଟିଚର, ନ୍ୟୁ ଟିଚର ହଉ, ନ୍ୟୁ ଷ୍ଟୁଡେଣ୍ଟ ହଉ, ନ୍ୟୁର କେମିତି ଫର୍ମୁଲା ବାହାର କରିବା? ନ୍ୟୁ ଷ୍ଟୁଡେଣ୍ଟ ହଉ ବା ଟିଚର ହଉ, କେମିତି ବାହାର କରିବା? Is equal to କ'ଣ କରିବା ନା old average plus old number plus new number divided by new into difference, ଆଭରେଜର difference. ଦେଖନ୍ତୁ, ଏଇଟା ଜାଣିପାରୁଥିବେ ନାହିଁ, ମୁଁ ଆଉ ଥରେ କହିଦେଉଛି। ନ୍ୟୁ ଆପଣ କେମିତି ବାହାର କରିବେ ନା old average, average of old, ତାପରୁ କ'ଣ ନା old number plus new number divide by new into difference of average. ଏଇ ଓଲ୍ଡ ନ୍ୟୁ କିଛି କୁହନ୍ତୁ ନା, ଆରାମରେ ଆପଣ ଦେଖନ୍ତୁ, ଏଇଠି ପୁରା କ୍ଲିୟର ହେଇଯିବେ, କିଛି ଡରିବା ନାହିଁ। ଦେଖନ୍ତୁ, ଓଲ୍ଡ ନମ୍ବର ଆଭରେଜ ଏଠି କ'ଣ ଦେଇଛି? 35 ଷ୍ଟୁଡେଣ୍ଟ ଯଦି 42 କେଜି ହେଲା, ତାଙ୍କର ଆଭରେଜ କେତେ ରହିଲା ନା 42 plus old student, old student କେତେ ଥିଲେ? 35, ପ୍ଲସ୍ ନ୍ୟୁ ମାନେ କିଏ? ଟିଚର ଯୋଗ କଲେ। କେତେ ଜଣ ଯୋଗ କଲେ ନା ଜଣେ, plus one divide by new. New ମାନେ କିଏ? ସେଇ ଟିଚର। କେତେ ଜଣ ଟିଚର ନା ଜଣେ। ଏଠି ଯଦି 10 ଜଣ ହେଇଥାନ୍ତା, 10 ଜଣ ଲେଖିଥାନ୍ତେ। ଏଠି ଯଦି 15 ଜଣ ହେଇଥାନ୍ତା, 15 ଜଣ ଲେଖିଥାନ୍ତେ। ଏଠି ଜଣେ ଟିଚର, ଜଣେ ଇଣ୍ଟୁ ତାଙ୍କ ଡିଫରେନ୍ସ କେତେ ନା 500 ଗ୍ରାମ। କ'ଣ ହେଇଛି? ଇନକ୍ରିଜ୍। 500 ଗ୍ରାମ ମାନେ କେତେ ନା 1/2। ଏଇଠି ହିସାବ କଲ, 42 ପ୍ଲସ୍ 36 ଇଣ୍ଟୁ 1/2, ଟୁରେ କଟିଗଲେ କେତେ? 18। ଏ 42ରେ 18 ମିଶିଲେ କେତେ? 60 ହେଉଛି। ଦେଖିଲ, ସେପଟୁ ଆମର ବାହାରିଥିଲା 60, ଏପଟୁଆ ବି ବାହାରିଲା 60। ଆପଣଙ୍କୁ ଯେଉଁଟା ସୁବିଧା, ଏପଟୁଆ ଯଦି କରିବେ ସିର୍ଫ 2 ସେକେଣ୍ଡ, 2 ସେକେଣ୍ଡରେ ଆଜି ଟୋଟାଲି ଆମେ କ'ଣ କରୁଛେ ନା ମାର ସବୁ ଆମର ଆଭରେଜଟା ଆଜି ସବୁ ଦିଗ 2 ସେକେଣ୍ଡରେ। ଯଦି ଏଇଟା ବୁଝିଗଲ, ତାହେଲେ ଆପଣଙ୍କୁ ମୁଁ ଛାଡ଼ିବିନି। 17 ନମ୍ବର ପୁରା ଆଜି ବାଛି ବାଛି ସବୁ ଆଣିଛି ପୁରା। ଗୋଟିଏ ମୁଁ କରିବି, ଗୋଟିଏ ତମେ କରିବ। ମୁଁ ଏଠି କରିବି, ରାଉ ରାଉ ହେବି, ତମେ କ'ଣ ସେଠି ବସିବ? ଗୋଟିଏ ମୁଁ କରିବି, ଗୋଟିଏ ତମକୁ ଦେବି।
ଏଇ ଯେଉଁ ଷ୍ଟାଇଲ୍ ପଢ଼ାଟା ଯଦି ଭଲ ଲାଗୁଛି, ଆହୁରି କୋଶ୍ଚିନ୍ ଅଛି, ଯଦି ଭଲ ଲାଗୁଛି ଆପଣ କ'ଣ କରନ୍ତୁ ନା ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆଉ ବଡ଼ ଅକ୍ଷର ଲେଖୁଛି ଲାଇକ୍ କରନ୍ତୁ, ଆଉ କମେଣ୍ଟ କ୍ଲାସ୍ କେମିତି ଲାଗୁଛି କମେଣ୍ଟରେ ମଧ୍ୟ କୁହନ୍ତୁ, ବଢ଼ିଆ କ୍ଲାସ୍ ହେଉଛି କ'ଣ ହେଉଛି ଆପଣଙ୍କ ଇଚ୍ଛା, ମୁଁ କିଛି କହିବିନି କି ମୋଟିଭେଟ୍ କରିବିନି, ଆପଣଙ୍କ ଇଚ୍ଛା। ଆପଣ ଯଦି ଭଲ ଲାଗୁଛି ସତରେ ସତରେ ଯଦି ଆପଣଙ୍କୁ କ୍ଲାସ୍ଟା ଆଜି ଭଲ ଲାଗୁଛି, ଆପଣ ସିଓର ସିଓର କ'ଣ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବାସ୍ ସେୟାର ମଧ୍ୟ କରନ୍ତୁ, ଏତିକି। ନେକ୍ସଟ ଦେଖିବା କେଉଁଟା ନା ଏଇଟା ଦେଖିବା ନେକ୍ସଟ ବଢ଼ିଆ କୋଶ୍ଚିନ୍। ଏ କୋଶ୍ଚିନ୍ ମଧ୍ୟ ଆଇଛି 19 ନମ୍ବର କୋଶ୍ଚିନ୍ଟା। ଏଇଟା କ'ଣ ଦେଇଛି? The average of 13 number is 39, first 5 number is 38, last 7 number is 36, find the value of 6th number. ଆମର ସେ ଯେତେ ଯାହା ଦେଉଥିବ, ଏଇଟା ବଢ଼ିଆ କୋଶ୍ଚିନ୍। ଏଇଟା CGL OSSSC CGL 2021, ସବୁ ସିଫ୍ଟରେ ରିପିଟେଡ଼ କୋଶ୍ଚିନ୍ ହେଉଛି ଏଇ କୋଶ୍ଚିନ୍, ସବୁ ସିଫ୍ଟରେ ସେମ୍ ରିପିଟେଡ଼ କୋଶ୍ଚିନ୍। ଏଇଆକୁ ଆମେ କରିବା, କେତେ ସହଜ କୋଶ୍ଚିନ୍, ସେ ଗ୍ରାଜୁଏସନ୍ ଲେବୁଲରେ ପକାଉଛି, ଆମେ ଏହାକୁ କରିବା। ଆମର ଖାଲି ପିଲା କହୁଛନ୍ତି ହାର୍ଡ଼ କୋଶ୍ଚିନ୍ ପଡ଼ିବ। ଦେଖନ୍ତୁ କିଛି ନାହିଁ, ଆଭରେଜ୍ ଅଫ୍ 13 ନମ୍ବର is 39, simple 13 into 39 ଗୁଣି ଦିଅ କେତେ ହେଲା? 13 ଇଣ୍ଟୁ 39 କେତେ ହେଲା ନା 13 ହେଲେ 13 39 ଦଶା 390, ଇଏ ହେଲା 10 3 3 13 ଦଶା 9 3 27 507, 13 ଦଶା ହେଲା, ସରି 13 ଏତୁ 39 ହେଲା 507। ଏ କ'ଣ ଦେଇଛି? ଫାଷ୍ଟ 5 ନମ୍ବର ହେଉଛି 38। ଏଇ ଫାଷ୍ଟ 5 ନମ୍ବର ହେଇଥିଲା ସେ ଯାହା ଦେଇଛି ଆମେ ସେୟା କରିବା। 38 ଇଜିଗଲୁ କେତେ ହେଲା? 190। ଲାଷ୍ଟ 7 ନମ୍ବର ଇଜିଗଲୁ କେତେ ହେଇଛି ନା 36। 36 ହେଲା କେତେ ହେଲା? 742ରୁ 2 ହାତରେ ରଖିନେଲା 1 4, 742 2 ହାତରେ ନେଲା 4, 7 3 21 4 25, କେତେ ହେଲା? 252। ବାସ୍ ଏ ପ୍ରଶ୍ନ ଯାହା ଦେଇଛି ଏପର୍ଯ୍ୟନ୍ତ ଆମେ ସେୟା କରିଦେଲେ। ସେ କ'ଣ ଦେଲା? The average of 13 number is 39। ହଁ, 13 ନମ୍ବର 39 ହେଲେ ଆମେ ତାର ଆଭରେଜ୍ ବାହାର କରିଦେଲେ। ଫାଷ୍ଟ 5ଟା ନମ୍ବର ଆଭରେଜ୍ ହେଲା 38, ହଁ ବାହାର କରିଦେଲେ। ସେକେଣ୍ଡ 7ଟା ନମ୍ବର ଆଭରେଜ୍ ହେଲା 252, ହଁ ବାହାର କରିଦେଲେ। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 252କୁ 190 ସହିତ ମିଶାଇଦେବା, ଆମର କେତେ ହେଲା ନା 442। ମିଶାଉନାହାନ୍ତି, 2 କି 2 9 5 14ରୁ 4 2 3 442 ହେଲା ଆମର ତାର କ'ଣ ଦୁଇ ଜଣ ମିଶାଣ। ଏଇଠି ଆନ୍ସର୍ କେମିତି ବାହାରିବା ନା 507ରୁ 442 ଆପଣ ଫେରିଦେବେ, ଆନ୍ସର୍ ଯେତିକି ବାହାରିଲା ସେଇଟା ହେଲା ଆପଣଙ୍କର ଆନ୍ସର୍। ଏଇଟା ହେଲା ଆପଣଙ୍କ ପାଇଁ ଆନ୍ସର୍, 100% ଆପଣ ଏଇଟା ଆନ୍ସର୍। କ'ଣ ପାଇଁ? ସେ ଯାହା ଦେଲା ଆମେ ସେୟା କରିଦେଲେ। ଦେଖିବେ ଆଉ ଥରେ କରିଦେଉଛି କେମିତି। ଫାଷ୍ଟ କ'ଣ କଲେ ନା ଆଭରେଜ୍ ଅଫ୍ 13 ନମ୍ବର 39 ଆମେ ନେଇଦେଲେ 13 ଇଣ୍ଟୁ 39 କରିଦେଲେ ଏତିକି ବାହାରିଲା। ଫାଷ୍ଟ 5 ଜଣଙ୍କର ଆଭରେଜ୍ ଏତିକି ବାହାରିଲା, ଲାଷ୍ଟ 7 ଜଣ ଆଭରେଜ୍ ସେତିକି ବାହାରିଲା, 2 ଜଣଙ୍କୁ ମିଶାଇ ଦେଲେ ଟୋଟାଲି ଥିଲେ 13, 7 5 12। ଆଉ କେମିତି ନା 6 9ଟା କେମିତି ବାହାରିବା ନା 2 ଜଣଙ୍କୁ ମିଶାଇ ଦେବା, ସମୁଦାୟରୁ ଫେରିଦେବା, ଟୋଟାଲରୁ ମାଇନସ୍ 2 ଜଣଙ୍କର ମିଶାଇ ଦେଇ ଫେରିଦେବ ଯେତିକି ହେଲା ସେଇ 2 ଜଣ ମିଶାଇ ଦେଲେ କେତେ ହେଲା ନା 442। ସେ ଟୋଟାଲରୁ କ'ଣ କଲେ 442 ଫେରିଦେଲେ, ଏଇଟା ବାହାରିଲା ଆପଣଙ୍କ ଆନ୍ସର୍। ବାସ୍ ଆଜି ଥିଲା ଓଭରାଲ୍ ଏତିକି। ଆପଣଙ୍କୁ ଯେତିକି ସବୁ କମେଣ୍ଟ ୱାର୍ଡ଼ ଦେଇଛି ଦେଖନ୍ତୁ, ଯେତିକି କମେଣ୍ଟ ୱାର୍ଡ଼ ଦେଇଛି, ଇଏ ଗୋଟେ କ'ଣ ଦେଇଛି ନା ଆପଣଙ୍କୁ ଯେତିକି ମୁଁ କମେଣ୍ଟ ୱାର୍ଡ଼ ଦେଇଛି ସବୁ ମୋତେ କମେଣ୍ଟ ୱାର୍ଡ଼ ଦିଅନ୍ତୁ। ଇଏ ଗୋଟେ କମେଣ୍ଟ ୱାର୍ଡ଼, ଯାହା କମେଣ୍ଟ ୱାର୍ଡ଼ ଦେଇଛି ମୋତେ ମେସେଜ୍ ଜଣାନ୍ତୁ। ଆଉ ଗୋଟେ ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି କହିଲେ ମୁଁ କାଲିକି ରେସିଓ ଏ ଯେଉଁ ଆଭରେଜ୍ର ଆହୁରି ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ଯଦି କହିବ ମୁଁ ଆଣିବି, ନହେଲେ ନାହିଁ ପ୍ରଫିଟ୍ ଆଣ୍ଡ ଲସ୍ ଆରମ୍ଭ କରିବି। ଆପଣ କମେଣ୍ଟରେ ଆଜି ଯାହା ଦେଖିବେ ମୁଁ କାଲି ସେଇ ହିସାବରେ କ୍ଲାସ୍ଟି କରିବି। ଆପଣ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ଚାହୁଁଛନ୍ତି ଆଉ କ'ଣ ଚାହୁଁଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଗୋଟେ କ'ଣ ନା ଟେଲିଗ୍ରାମରେ କନେକ୍ଟ ରୁହନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.